और ଭାଇମାନେ, ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ଆଉ ଦେଖିପାରୁଥିବେ, ଏଇ ପୁଇଟା କାଟିମି, ଦେଖିପାରୁଥିବେ ଆର ପଟରେ। ତ ପୁଇ ବର୍ତ୍ତମାନ କାଟିବାକୁ ପଡ଼ିବ ମୋତେ, କାହିଁକିନା ମୁଁ 2 ଦିନ ଭାଇ ବିଲକୁଲ ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରିଲିନି, ଯାହା ସର୍ଟକଟ୍ ଯାହା ଦେଉଥିଲି ଆପଣମାନଙ୍କୁ। ଆଉ ଦେଖିପାରିବେ ମୋର ଇଏ କ'ଣ କି ବର୍ତ୍ତମାନ ପୁଇ ଯେହେତୁ ଯେମିତିଆ ଖରା ହେଉଛି ଭାଇ, ଦିନରେ ଶୋଇ ପଡ଼ିଛି ଆଉ ସକାଳୁ ଉଠି ପଡ଼ୁଛି, ଏତେ ଜୋରେ ଖରା ଭାଇ କହିବା ନାହିଁ। ତ ଇଏ ହେଉଛି କାମ। ଆଉ ଜଷ୍ଟ ମୁଁ ଆପଣମାନଙ୍କୁ ଯେହେତୁ ଦେଖିବା ପାଇଁ କ'ଣ ସେଗୁଡ଼ା, କାହିଁକିନା ନ କାଟିଲା ମାନେ ପୁଇ ବର୍ତ୍ତମାନ ସୁଦ୍ଧା ତ ଖରା ଯେମିତି ହେଉଛି, ମାନେ ପାଣି ବି ଏଠି ମଡ଼େନି, ତ ଭିତରଟା ପ୍ରବଳ ଓଦା ବି ଅଛି, କାହିଁକିନା ପରା ଯେହେତୁ ଖରା ତାପରେ ପ୍ରବଳ ଜୋରେ ବାଜୁଥିବାରୁ ମୁଁ ଆଉ କାଟିବାକୁ ଇଚ୍ଛା ହେଉନଥିଲା ବିଲକୁଲ, ସେଥିଲାଗି ମୁଁ ଛାଡ଼ି ଦେଇଥିଲି, 2 ଦିନ ହେଲାଣି। ତ ଚାଲ ଜଷ୍ଟ ଆପଣମାନଙ୍କୁ ଏଇଠି ଯେହେତୁ ମୁଁ ଟିକେ ହୋଲ୍ଡ କରିକି ଆପଣମାନଙ୍କୁ ଦେଖେଇବି, ଯେହେତୁ ଆଜି କାଟିବା, କାହିଁକି ଏଗୁଡ଼ା ଆଜି ହେଉଛି ରବିବାର ଭାଇମାନେ, ଆଉ ଗଲା କାଲିଠୁ ଆଇନି। ଆଉ ଯେହେତୁ ଇଏ କାହିଁକିନା ପୁଇ ହେଉଛି ଏତେ ଏମିତିଆ ମାନେ ନାଜୁକ ଜିନିଷ କହିବାକୁ ଗଲେ, ତ ପୁଇ ଭାଇ ଜଷ୍ଟ ଟିକେ ଖରା ହେଲେ ମାନେ ତ କଷି ଜୋରେ ମାନେ ପୁରା ଶୋଇ ପଡ଼ୁଛି, ପୁରା ଶୋଇ ପଡ଼ୁଛି, ମାନେ କହିବା ନାହିଁ, ଏତେ ଜୋରେ ଖରା ଯାହା ହେଉଛି ସେମିତି ହେଉଛି। ତ ଚାଲ ଏଇଗୁଡ଼ା ଆଜି ହେଉଛି ପୁରା କାଟିବା, ଆଉ ଯେତିକି ହେବ କାଟିବା, 5-6 କିଲୋ ହଉ, 6-7 କିଲୋ, 8 କିଲୋ ଯାହା ହେବ କାଟିବା। ତ କମ୍ ସେ କମ୍ ଏତିକି ଲମ୍ବା ଲମ୍ବା ହେଇଛି ଟିକେ ଟିକେ ପୁଇ। ତ ମଝିରେ ମଝିରେ ମୁଁ ନାଳି ବି କରିଥିଲି, ଦେଖିପାରୁଥିବେ ନାଳି, କାହିଁକିନା ଏଗୁଡ଼ା ତ ନାଳି ନ କଲେ ଯେଉଁ ବର୍ଷା ଦିନିଆ ବର୍ଷା କାଳେ କୁଆଡ଼େ ହେବ ବର୍ଷା ଗୋଟେ ଗୋଟେ, ସେଥିଲାଗି ମୁଁ ନାଳି କରିଦେଇଥିଲି କମ୍ ସେ କମ୍, ଦେଖିପାରୁଥିବେ। ତ ଜଷ୍ଟ ଆପଣଙ୍କୁ ଦେଖେଇବି, ପୁଇ କମ୍ ସେ କମ୍ ଭଲ ହେଇଛି ପୁଇ, ଆପଣଙ୍କୁ ଦେଖାହେଉନଥିବ ପୁଇ, କିନ୍ତୁ ଲମ୍ବା ଲମ୍ବା ହେଇଛି। ଆଉ ଜଷ୍ଟ ମୁଁ ଆପଣଙ୍କୁ ପାଖରୁ ବି ଦେଖେଇବି, ଦେଖିପାରୁଥିବେ ଏତିକି ଲମ୍ବା ଲମ୍ବା ହେଇଛି ପୁଇ ଗଛ ଗୁଡ଼ା ସବୁ, ଏଇଭଳିଆ ସବୁ ହେଇଛି ପୁଇ, ସବୁ ପୁଇ ସେମିତି ହେଇଛି। ଆପଣ ଗୋଟେ ଦୁଇଟା ସେମିତି ଦେଖାଯାଉଥିବ ପୁଇ, ନହେଲେ ସବୁ ପୁଇ ବହୁତ ସୁନ୍ଦର ବି ହେଇଛି। ଆଉ ଚାଲ ମୁଁ ଏଇଟା ଦୁଇଟା କାଟିଦିଏ, ତାପରେ ଯାଇ କଥା ହେବା, କାହିଁକିନା ଏଇ ଗାଁରେ ଆଜି ଯେତିକି ହେବ ଗାଁରେ ଦେବା, 5-6 କିଲୋ ଯାହା ହଉ କାଟିବା, ଏଇ ଗାଁରେ ଦେବା ଯେତିକି ବି ଦେଖିବା। ଆଉ କିଲୋ ହେଉଛି ୟାର କମ୍ ସେ କମ୍ 20 ଟଙ୍କା ବିକ୍ରି ହେଉଛି, ମାନେ ବିକୁଛନ୍ତି ବେପାରୀ। ଆଉ ଯେହେତୁ ଆମ ଚାଷୀ ଭାଇଙ୍କ କତିରୁ ନେଉଛନ୍ତି ଏମାନେ, ଇଏ ହେଉଛି 12, 13, 15 ଏମିତି ନେଉଛନ୍ତି। ତ ଚାଲ, ଆଉ କେଉଁଠି ବି 10 ବି ଲାଗିଯାଉଛି, କହି ହେଉନି। ପୁଇଟା କାହିଁକିନା ଭାରି ଶସ୍ତା, ପୁଇଟା ଭାରି ଶସ୍ତା, କିନ୍ତୁ ମେନ୍ ହେଲା ଏକୁ ଗଛ କରିବା ଆଉ ଗଛ ବଞ୍ଚେଇବା, ୟାର କାମ ମାନେ ହେଉଛି ନାହିଁ। ତ ଚାଲ ବନି ରୁହ, ମୁଁ ଏଇଟା କାଟିଦିଏ ଦୁଇଟା, ତାପରେ କଥା ହେବା। ତ ଗାଇସ୍, ଫାଇନାଲି ପୁରା ମାନେ ଇଏ ଫଳ ଆଇଲାନି। ତ ଆପଣ ଜାଣିଥିବେ ଏଇଟା ଯେଉଁ ଲଗେଇଲା ବେଳେ ବି ଆପଣଙ୍କୁ ଦେଖେଇଥିନି। ଆଉ ହେଲା ମୋର ଯେହେତୁ କାମ ମାନେ ସମୟ ନ ମିଳିବାରୁ ସବୁ ରହିଗଲା ପୁରା ସମୁଦାୟ ଭାଇ। ଆଉ ଯେଉଁମାନଙ୍କୁ ବି ଦେଇଥିଲି ଏଇ ଚାରା ଯେଉଁ ଦିଆହେଇଛି, ତ ଇଏ ମୋର ଗୋଟେ ଗୋଟେ ଫଳ ବି ଆଇଲାନି, ଆଉ ଫଳ ବି ଆଇଲାନି, ସବୁ ଫୁଲ ବି ଆଇଲାନି। ବାକି ହେଲା ନାଳି ବିଲକୁଲ ସରିନି ଭାଇ, ଯେତିକି ଦେଖୁଥିଲେ ଯେଉଁ ନାଳି ସରିନି। ଆଉ ନାଳି ଆଉ ସରିବ କେଉଁଠିକି ଆଉ ଭାଇ? ନିଜର ଦେଖ କାମ କହିବାକୁ ଗଲେ ନିଜେ ଏକୁଟିଆ କେତେ ଖଟିବ, ଯେତିକି ବି ପାରିବୁ ସେତିକି ଖଟିବୁ, ତ ଜାଣିଥିବେ ଆପଣ ବି। ତ ଇଏ ହେଲା କଥା ଭାଇ। ଆଉ ବର୍ତ୍ତମାନ ଆସିକି 9:30 ହେଇଗଲାଣି। ଆଉ ଯେହେତୁ ଏଇନା ଦୁଇଟା ଖାଇକି ଆସିବା, ଯିବା ଗାଧେଇବା, ଗାଧେଇକି ଦୁଇଟା ଖାଇବାକୁ ପଡ଼ିବ, ଖାଇଲା ପରେ ଯାଇକି ଯାହା ଗୋଟେ କରିବା। ଆଉ ସକାଳେ ଦେଖାଉଥିଲି ଯେହେତୁ ଆପଣମାନଙ୍କୁ ଭାଇମାନେ ଯେତିକି କ'ଣ ତ ପୁଇ କାଟିକି ଭାଇ ଗାଁରେ ହେଲାନି, ପୁଣି ଆଉ ଥରେ ଆଇନି, ପୁଣି କାଟିନି। ଇଏ ହେଲା ଭାଇ, ଯେହେତୁ ଗାଁରେ ଆପଣ ଜାଣିଥିବେ, ଯେହେତୁ ଗାଁରେ ଟିକେ ଅଳ୍ପ ଯେହେତୁ କାଟିଦେଲି ଖାଇବେନି କି ନା ଖାଇବି ବୋଲିକା, ତ ପୁଣି ଯାହା ଆସିକି ପୁଣି କାଟିନି, ପୁଣି କମ୍ ସେ କମ୍ ଗୋଟେ ବଡ଼ ଗାଣ୍ଠୁଣି ପୁଣି ଗୋଟେ କାଟିକି ନେଲି। କାଟିକି ତାକୁ ଧୋଇ ଧାଇକି ନେଇକି ବିକି ସାରିକି ପୁଣି ଆଇଲି ସିଧା। ତ ଏଇଠି 2ଟା ପଟାଳି କମ୍ ସେ କମ୍ ବନେଇନି, ଆଉ 2ଟା ଆହୁରି ସେପଟେ 3ଟା ରହିଲା, 3ଟା ଆଉ ଏଇଟାର ଗୋଟେ ରହିଲା ପଟାଳି ଦେଖିପାରୁଥିବେ। ତ ଏକୁ ସଜାଡ଼ିବାକୁ ପଡ଼ିବ, ଏକୁ ସଜାଡ଼ିବାକୁ ପଡ଼ିଲେ ମୋତେ ବହୁତ ଟାଇମ୍ ବି ଲାଗିବ। ତ ଏକୁଟିଆ ଯେତିକି ବି କାମ ପାରିବ ସେତିକି କରିବାକୁ ପଡ଼ିବ। ଆଉ ଏ ହେଲା କଥା। ଆଉ କାଲି ବି ଯେହେତୁ କାଲି ବି ସେଠି ଗୋଟେ ପୁଟଳ କିଆର ଆପଣ ଜାଣିଥିବେ, ଯେହେତୁ ଫାଷ୍ଟ ଯେଉଁ ଲଗେଇଥିଲି, ତ ସେ ପୁଟଳ କିଆର କାଲିକି ବି ତୋଳିବା ସମୟ ହେବ କି ନାହିଁ ଦେଖାଯାଉ। ଯଦି ସମୟ ହେଲା ମୁଁ କାଲିକି ଦେଖେଇବି। ଆଉ ବାକି ହେଲା ଏଇ ଦେଖିଲ କେମିତି କାମ ଭାଇମାନେ। ଆଉ ଯେଉଁମାନେ ବି ପୁଟଳ ଚାରା ଯଦି ଆଉ ନେବା ପାଇଁ ଚାହୁଁଛନ୍ତି ନିହାତି ମୋତେ କମେଣ୍ଟ କରିବେ, ନହେଲେ ଯେଉଁ ନମ୍ବର ଦିଆଯାଇଛି ହ୍ୱାଟ୍ସଅପ୍ ଜଏନ୍ ନମ୍ବର, ତ ସେଇଟା ଜଏନ୍ ହେବେ। ସେଇଟା ଜଏନ୍ ହେଇକି ଆପଣମାନେ ଯାହା କହିବାର ଅଛି ନିହାତି କହିବେ ଆପଣମାନେ। ତ ଚାଲ ଯାଇକି 2ଟା ଗାଧୋଇ, ନହେଲେ ଗାଧୋଇ ହେବନି, ନହେଲେ ଖାଇ ଦେଇକି ଭୋକ ଲାଗିଲାନି ପୁଅ। ଦାନ୍ତ ବି ଘଷିନି, ଏପଟ 9:30 ହେଇଗଲାଣି, ଦାନ୍ତ ବି ଘଷିନି ଭାଇ। ଆଉ ଯେହେତୁ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି ଯେହେତୁ ଗ୍ରାଫ୍ଟିଂ ଗଛ କେଉଁଟା ଗ୍ରାଫ୍ଟିଂ କରିବି। ଆଉ ଯେଉଁ ଭାଇମାନେ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଯେହେତୁ ଆମର ଅଗଷ୍ଟ ମାସ ସୁଦ୍ଧା ମୋତେ କହିବେ ନିହାତି, ଅଗଷ୍ଟ ମାସ ଯେହେତୁ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଚାରା ଦେବାକୁ ପଡ଼ିବ, କାହିଁକିନା ଏ ବର୍ଷ ଗ୍ରାଫ୍ଟିଂ ନୂଆ ହେବ, ଆଉ ସେମାନେ ସେଇଟା ହେବ କି ନାହିଁ ମୁଁ ଟିକେ ଯାଇକି ଯିମି, ଯେହେତୁ ଜୁନ୍ ଜୁଲାଇ ବେଳକୁ ମୁଁ ଯିମି ଟ୍ରେନିଂ ଟିକେ ଭାଇମାନେ। ଯେହେତୁ ଗ୍ରାଫ୍ଟିଂ କେମିତି କରୁଛନ୍ତି କ'ଣ କରୁଛନ୍ତି ସେଗୁଡ଼ା ଟୋଟାଲ୍ ମାନେ ଡିଟେଲ୍ସ ବୁଝିକି ଆସିବି, ଆଉ ଦେଖିକି ଆସିବି, କାମ କରିକି ବି ଆସିବି। ଆଉ ଯଦି ଆପଣମାନେ ଚାରା ମାନେ ଯେହେତୁ କୋଳି ଗଛର ଚାରା ଯଦି ନେବା ପାଇଁ ଚାହୁଁଛନ୍ତି ନିହାତି ଆପଣମାନେ କମେଣ୍ଟ କରିବେ ସମସ୍ତେ। ଆଉ ହ୍ୱାଟ୍ସଅପ୍ ଜଏନ୍ରେ ଯେହେତୁ ଜଏନ୍ ହେଇଯାଇଥିବେ, ଆଉ ମୋ ଭିଡ଼ିଓ ଟିକେ ଟିକେ ସମସ୍ତେ ଦେଖୁଥିବେ ଭାଇମାନେ, କେଉଁଠି କ'ଣ ଛାଡ଼ୁଛି, କାହିଁକିନା ମୁଁ ସବୁ ଯେତିକି ବି ମାନେ ଦେମି, ମାନେ ଯେତିକି ପୁରା ଅଲ୍ ଟୋଟାଲ୍ ଫ୍ରି ଦେମି, ଯେତିକି ବି ଏଠି ନେବେ ମାନେ ଯିଏ ବି, ଆଉ ଯେତିକି ମୋର ଚାଷୀ ଭାଇ ଯଦି ଯୋଡ଼ି ହେଉଛନ୍ତି, ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ନିହାତି ମୁଁ ସେମାନଙ୍କୁ ଦେମି। ଆଉ ଆପଣମାନଙ୍କୁ ଯେହେତୁ ଏ ବର୍ଷ ଫାଷ୍ଟ କରିଛି ମାନେ ନିହାତି କାହାକୁ ଗୋଟେ ଦୁଇଟା ଏମିତି ଦେବା ସମସ୍ତେ, ବେଶୀ ଦେବା ନାହିଁ ସମସ୍ତେ, ଯେହେତୁ ଗୋଟେ ଦୁଇଟା କରିକି ଯେହେତୁ ପରୀକ୍ଷା କରିବା ସମସ୍ତେ ନା, ତ ମୁଁ ବି ପରୀକ୍ଷା କରିବି, ଆପଣମାନେ ବି ପରୀକ୍ଷା କରିବେ। ଚାଲ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଯଦି ନୂଆ ଆସିଥାନ୍ତି ଭାଇ ଆପଣମାନେ ବି ଯୋଡ଼ି ହେଇଥାନ୍ତୁ, ନିହାତି ବହୁତ କିଛି ଫ୍ରି ଦେବାର ଚାନ୍ସେସ୍ ବହୁତ ଅଛି। ଆଉ ସମସ୍ତେ ଯେହେତୁ ଚାଷୀ ଭାଇମାନଙ୍କୁ ଛୋଟକାଟିଆ ଚାଷୀ ହେଉ ଯାହା ବଡ଼ ଚାଷୀ ହେଉ, ସମସ୍ତେ ଗୋଟେ ଦୁଇଟା ନେଇକି କରିବା, ମାନେ ଆମ ଓଡ଼ିଶାରେ ଚାଷ କରିବା, ଯେହେତୁ ଆମର କୋଳି ଚାଷ ହେଉ କି ଆଉ ଯେକୌଣସି ଚାଷ ହେଉ ବାହାରିବ। ଆଉ ଯେଉଁମାନେ ମାନେ ଯେଉଁ ଜିନିଷ ବି ମୁଁ ଫ୍ରି ଦେମି, ଯେଉଁ ପନିପରିବା ଭିତରେ ହେଉ ଚାହେ ଫଳମୂଳ ହେଉ, ତ ସମସ୍ତେ ଯୋଡ଼ି ହେଇଥାନ୍ତୁ, ସମସ୍ତଙ୍କୁ ଫ୍ରି ମିଳିବ। ତ ଚାଲ ବନି ରୁହ। ତ ଗାଇସ୍ ସନ୍ଧ୍ୟା ବି ହେଇଗଲାନି। ଆଉ ସନ୍ଧ୍ୟା ଦେଖ ଆଜି କାମ କରୁ କରୁ କମ୍ ସେ କମ୍ ଆଜି ବିଲଆଡ଼େ ବି ଟିକେ ହଳ କରେଇ ଦେଇଥିଲି। ଆଉ ବର୍ତ୍ତମାନ କ'ଣ କି ତ ବର୍ତ୍ତମାନ ବର୍ଷା ସିଜିନ୍ ଆଇଲାନି, କିଛି ପନିପରିବା କ'ଣ କି ପନିପରିବା ଲଗେଇବା ମାନେ ଝୁଡ଼ଙ୍ଗ, ଭେଣ୍ଡି ବି ଏଇନା ଲଗେଇ ପାରିବେ, ଆଉ ବାଇଗଣ ଆଉ ଇତ୍ୟାଦି ପନିପରିବା ଲଗେଇ ପାରିବେ ଆପଣମାନେ। ଝୁଡ଼ଙ୍ଗଠୁ ନେଇକି ଛୋଟକାଟିଆ ଯେହେତୁ ଚାଷ ନେଇକି 45 ଦିନ ହଉ ଏଗୁଡ଼ା ଚାଷ କରିବାକୁ ପଡ଼ିବ। ଆଉ ମୋର ତ ଭାଇ ଏ କାମ ସରୁନି, ଦେଖିପାରୁଥିବେ ପଟାଳି କେଉଁଦିନ ହାଣିକି ସାରିମି ତାର ଠିକ୍ ନାହିଁ ଭାଇ। ଏଗୁଡ଼ାରେ ବି ଫଳିଛି, ଏଗୁଡ଼ା ବି ଫଳିଛି, ଦେଖାଯାଉ। ଆଉ କାମ କରୁ କରୁ ଯେତିକି ବି ଟାଇମ୍ ହେବ ସେତିକି ଅନୁସାରେ କାମ କରିବି। ଆଉ ଇଏ ସବୁ ହେଉଛି କାହିଁକିନା ବର୍ତ୍ତମାନ ଯେତିକି ବି ମାନେ ପୋଟଳ ସେପଟ ବାହାରୁଛି କମ୍ ସେ କମ୍, ଆଉ ପୋଟଳ ବି ବାହାରୁଛି। ଆଉ ଏଇଟା ବି ରହିଲାନି ଗୋଟେ, ଦେଖିପାରୁଥିବେ ତ ଅଧା ଅଧା ଖଣ୍ଡିଆ ହେଇକି ପଡ଼ିଛି। ତ ଦେଖାଯାଉ ଯେତିକି ଦିନ ହାଣିମି ହାଣିମି, ନହେଲେ ସେମିତି ରହିବ। ଆଉ ତ ଗାଇସ୍ ଯେଉଁ ଦେଖୁଥିଲେ ଆମର ଯେଉଁ ପୋଟଳ ମାନେ ପାଚୁଛି, ତ ଏଗୁଡ଼ା ପାଚିବାର କାରଣ ହେଉଛି ଭାଇ ବହୁତ ଜୋରେ ଖରା ହେଉଛି, ଆଉ ସେଇ ପାଇଁ ପାଚି ଯାଉଛି ବହୁତ ଜୋରେ। ୟାର କିଛି କୌଣସି ବିଷ ନାହିଁ କି ସାର ନାହିଁ ଭାଇ। ଆଉ ଯେହେତୁ ଆପଣ ଯେହେତୁ ପାଣି ଯଦି ଦେଇପାରୁଛନ୍ତି, ପାଣି ତା ଉପରେ ନିହାତି ଦିଅନ୍ତୁ। ଆଉ ପାଣି ଯେହେତୁ ଡେଲି ଟିକେ ଟିକେ ଦେବାକୁ ପଡ଼ିବ ପାଣି, ତ ତେବେ ଯାଇ ସେ ପାଚିବା ଟିକେ କମିବ। ଆଉ ଆପଣମାନେ ବି ଯେତିକି ବି ଲଗେଇଛନ୍ତି ଯଦି ପାଚିଯାଏ ଏମିତି, ତାହେଲେ ନିହାତି ଆପଣମାନେ ମାନେ କ'ଣ କରିବେ, ତ ପାଣି ଡେଲି କିନ୍ତୁ ପତ୍ରର ପାଣି ଖାଇବା ଦରକାର। ଏଗୁଡ଼ା ଯେତିକି ବି ମାନେ କମ୍ ସେ କମ୍ 40 ଡିଗ୍ରୀ ପାର ହେଇଯାଉଛି, ମାନେ ଯେତିକି ଗରମ ଲାଗୁଛି। ଆଉ ଚାଲ, ଏଇ ହେଲା ଭାଇ କଥା। ଆଜି ତ ବିଶେଷ କାମ ଖରା ଦ୍ୱାରା କାମ କିଛି କରିହେଉନି। ଯେତିକି ଯାହା କାମ ଚାଲିଛି, ଯେତିକି ଖରା ମାନେ ଦେଖିକି ସକାଳେ ସମସ୍ତେ ଯଦି ଆପଣ ଚାଷୀ ହେଇଥାନ୍ତି ତ ସକାଳିଆ କମ୍ ସେ କମ୍ ସକାଳେ ଭୋରୁ ଉଠିକି ଆଗେ କାମ କରିବେ, ତାପରେ ଦେଖିବେ 8ଟା କି 8:30 ପର୍ଯ୍ୟନ୍ତ କାମ କରିବେ, ତାପରେ ବନ୍ଦ କରିକି ଗାଧେଇ ପାଧେଇ ଖାଇକି ଆରାମସେ ଗଛ ମୂଳେ ବସିଯିବେ। ତାପରେ ଦେଖିବେ ହରିନାମ କୀର୍ତ୍ତନ ଧରିବେ, ନହେଲେ ଯାହା କରିବେ। ଆଉ କ'ଣ କରିବା, ଦିନରେ ଭାଇ କିଛି କାମ କରିହେବନି। ଆଉ ଏତେ ଜୋର ଖରାରେ କୌଣସି ଜିନିଷ କୋଇ ବି ମାନେ କେହି ବି ଏମିତି କାମ କରିପାରିବେନି। ତ ତାହେଲେ ଆଜି କାମ କିଛି ନ କରିକି ଆଜି ଛାଇରେ ବସି ବସି, ଆଉ ଟ୍ରାକ୍ଟର ଆଇଲା, ଟ୍ରାକ୍ଟର ଟିକେ ବିଲଆଡ଼ା ଚଷିଲେ ଦେଖିପାରୁଥିବେ। ତ ଏଇ ବିଲଆଡ଼ା ସମସ୍ତେ ଚଷିଛି ଆଜି ଟ୍ରାକ୍ଟରରେ। ଆଉ ଇଏ ହେଲା କାମ ଭାଇ। ଆଉ ଆଜି ଦିନର ବିଶେଷ କିଛି ଦେଖେଇ ପାରିଲିନି। ଆଉ କାଲି ଯିବା ପୁଟଳ ନେଇକି ପଦମପୁର, ସମସ୍ତେ ବନେ ରହିଥିବେ। ଆଉ ପଦମପୁରରେ ଭାଇମାନେ ଯଦି ଥିବେ ନିହାତି ମୋତେ କମେଣ୍ଟ କରିବେ, କେତେ ଜଣ ଅଛନ୍ତି ନିହାତି। ତ ଚାଲ, ଆଜି ପାଇଁ ଏଇଠି ରହୁଛି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।